ଓମ୍ ନମଃ ଶିବାୟ, ଜୟ ଶିବ ଶମ୍ଭୁ। ସର୍ବପ୍ରଥମେ ମନ୍ଦିର ମୁଁ ଯେତେବେଳେ ଯାଏ, ଘଣ୍ଟି ଆଗେ ବଜାଏ। ତ ଦେଖନ୍ତୁ କିଭଳି ଭାବରେ ଘଣ୍ଟି ବଜାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ welcome. ଆପଣମାନେ ସିଧାସଳଖ ଦେଖିପାରୁଥିବେ ମୋ ପଛରେ କେଦାରନାଥ ଟେମ୍ପଲ୍। ତ ଆପଣ ଭାବୁଥିବେ ଉତ୍ତରାଖଣ୍ଡ କେଦାରନାଥ ଟେମ୍ପଲ୍, ତ ନା, ଏଇଟା ଓଡ଼ିଶାର। ତ ଓଡ଼ିଶାରେ କେଉଁ ଜାଗାରେ ହେଇଛି ଆପଣମାନଙ୍କୁ ମୁଁ କହିବି ନାହିଁ। ତ ମୁଁ ଯାଇଥିଲି, ତ ଆପଣମାନେ ଭିଡ଼ିଓ ବ୍ଲଗ୍ ଦେଖିଲେ ଜାଣିପାରିବେ କେଉଁ ଜାଗାରେ ଏଇଟା। ତ ବହୁତ ସୁନ୍ଦର ଲାଗୁଛି। ତ ଡିଟୋ କେଦାରନାଥ ଟେମ୍ପଲ୍ ଭଳିଆ ହେଇଛି। ଆପଣଙ୍କୁ ଅନୁରୋଧ, ମୋ ବ୍ଲଗ୍ ଯାଇକି ଦେଖନ୍ତୁ କେଉଁ ଜାଗାରେ କ'ଣ, ଆପଣମାନେ ଯାଇକି ବୁଲିକି ଆସିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କମେଣ୍ଟ କରିବେ। ଜୟ ଜଗନ୍ନାଥ। ସୁନ୍ଦର ଭାବରେ ପାହାଡ଼ ଦେଖନ୍ତୁ। ତ ବହୁତ ସୁନ୍ଦର ଲାଗୁଛି ଏ ଜାଗା। ତ ମସ୍ତ ଜାଗା। ଆପଣଙ୍କୁ ଅନୁରୋଧ, ଆସି ବୁଲିକି ଯାଆନ୍ତୁ। ଭିଡ଼ିଓ ଦେଖନ୍ତୁ, କେଉଁ ଜାଗା କ'ଣ ଆପଣ ଜାଣିପାରିବେ। ଫାଇନାଲି ଆମେ ଯେଉଁ ଜାଗାକୁ ଆସିବା କଥା, ସେ ଜାଗାରେ ଆସି ଆମେ ପହଞ୍ଚିଗଲୁ। ତ ଦେଖନ୍ତୁ, ବୋର୍ଡ଼ ମରା ହେଇଛି ଯୋଗେଶ୍ୱର ଧାମ। ତ ଆମେ ଏଇଠୁ 5 କିଲୋମିଟର ଭିତରୁ ଯିମୁ। ତ ରାସ୍ତା ଟିକେ ଖରାପ ଅଛି, ଯେହେତୁ ନୂଆ ମନ୍ଦିର ବାଗା ହେଇଛି, କାମ ଚାଲୁଛି, ମନ୍ଦିର ଉତ୍ସବ ପାଳନ ହେଇଯାଇଛି, ତ ରାସ୍ତା କାମ ଚାଲିଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆମେ ଧୀରେ ଧୀରେ ଯାଇ ବାବା ଯୋଗେଶ୍ୱର ମନ୍ଦିର ପାଖରେ ପହଞ୍ଚିବୁ। ତ ଦେଖନ୍ତୁ, ମନ୍ଦିର ଦେଖା ହେଲାଣି। ପାହାଡ଼ ଘେରା ଭିତରେ ମନ୍ଦିର। କେଦାରନାଥ ଟେମ୍ପଲ୍ ଆପଣ ଯେଉଁଭଳିଆ ଦେଖିବେ, ତ ଡିଟୋ ଯୋଗେଶ୍ୱର ଧାମ ଯେଉଁ ମନ୍ଦିର ହେଇଛି, ସେଇଭଳିଆ ଆପଣମାନେ ଜାଣିପାରିବେ। ତ ବହୁତ ସୁନ୍ଦର ଲାଗୁଛି। ଆମେ ଆସିକି ଫାଇନାଲି ଆସି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିର ଯିବା ପୂର୍ବରୁ ପଛରେ ଗୋଟେ ପୋଲ ପଡ଼ିବ। ତ ଯାହା ବି ହଉ, ବହୁତ ସୁନ୍ଦର ଲାଗୁଛି ଏଇଟା। ଦେଖନ୍ତୁ, କାମ ଚାଲିଛି। ମନ୍ଦିର କାମ ସରିଯାଇଛି, ମନ୍ଦିର ପ୍ରତିଷ୍ଠା ହେଇସାରିଛି। ତ ଯେହେତୁ ଆଜି ସୋମବାର ଅଛି, ସାବିତ୍ରୀ ବ୍ରତ, ତ ବହୁତ ଲୋକ ପ୍ରବଳରୁ ଅତି ପ୍ରବଳ। ତ ଆମେ ଗାଡ଼ି ଆଗକୁ ନେଇଯିବୁ, ପାର୍କ କରିଦେବୁ। ତ ଦେଖନ୍ତୁ କିଭଳି କେଦାରନାଥ ଟେମ୍ପଲ୍ ରହିଛି। ତ ବହୁତ ସୁନ୍ଦର ଲାଗୁଛି। ତ ଏଇଟା ହେଉଛି ସିଂହଦ୍ୱାର। ଯାହା ବି ହଉ, ଆମେ ଚାରିଜଣ ଆସିଛୁ, ଆମ ଟିମ୍ର ଚାରିଜଣ। ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି। ଆପଣମାନଙ୍କୁ ଅନୁରୋଧ, ଆସନ୍ତୁ, ବୁଲିବାଲି ଯାଆନ୍ତୁ। ତ ବହୁତ ଏଠି ପିଲା ସେଲ୍ଫି ନେଉଛନ୍ତି। ଆମେ ଧୀରେ ଧୀରେ ଭିତରକୁ ଯିବୁ। ଧୀରେ ଧୀରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ତ ଦେଖନ୍ତୁ, ଯେହେତୁ ଆଜି ସାବିତ୍ରୀ ବ୍ରତ ଅଛି, ସୋମବାର, ଲୋକ ଟିକେ ଗହଳି ଅଛି। ତ ଆପଣ ସିଧାସଳଖ ଦେଖନ୍ତୁ ବାବା ଯୋଗେଶ୍ୱର ମହାଦେବ। ତ ବହୁତ ସୁନ୍ଦର ଲାଗୁଛି, ସାଜସଜା ବି ବହୁତ ହେଇଛି। ଏଇଟା ହେଉଛି ମନ୍ଦିର ଭିତର ଦୃଶ୍ୟ। ତ ବହୁତ ଲୋକ ଅଛନ୍ତି, ବହୁତ ସୁନ୍ଦର ଲାଗୁଛି। ଯାହା ବି ହଉ, ଆସିକି ଆମକୁ ବହୁତ ଭଲ ଲାଗୁଛି। ତ ମୁଁ କେବେ ତ କେଦାରନାଥ ଯାଇପାରିବି ନାହିଁ, ଉତ୍ତରାଖଣ୍ଡ। ତ ମୋ ଟିମ୍ ବି ଅଛନ୍ତି। ଦେଖନ୍ତୁ, ଯାହା ହଉ ଓଡ଼ିଶାର ହେଇଯାଇଛି, ସେଇଟା ଭଲ ଲାଗିଲା। ତ ସର୍ବପ୍ରଥମେ ଆମେ ଆସି ବୁଲିଗଲୁ। ଆପଣମାନଙ୍କୁ ଅନୁରୋଧ, ମୋ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଫୁଲ୍ ୱାଚ୍ କଲେ ଜାଣିପାରିବେ କେଉଁ ଜାଗା, କେଉଁ ଜିଲ୍ଲାରେ, ସବୁ ଆପଣ ଡିଟେଲ୍ ଜାଣିପାରିବେ। ମୁଁ ମନ୍ଦିର ସମ୍ମୁଖୀନ ଛିଡ଼ା ହେଇଛି। ତ ଡିଟୋ ଆପଣ ଯେଉଁଭଳିଆ ଦେଖିବେ କେଦାରନାଥ ଟେମ୍ପଲ୍, ତ ସେଟା ଚାରିପଟି ପାହାଡ଼। ତ ଏଠି ବି ପାହାଡ଼ ଅଛି, ପଛରେ ପାହାଡ଼ ତ ଦେଖା ହେଉନାହିଁ। ତ ସେପଟ ବି ଲକ୍ଷ୍ମୀ ମନ୍ଦିର ଅଛନ୍ତି। ତ ବାହାରେ ବି କିଛି ପିଲା ଅଛନ୍ତି, ଫଟୋ ଉଠାଉଛନ୍ତି। ତ ଆପଣ ଆସିକି ବୁଲିବାଲି ଯାଆନ୍ତୁ। ଏଇଟା ହେଉଛି ମନ୍ଦିର ସାଇଡ଼ର ଦୃଶ୍ୟ। ତ ଦେଖନ୍ତୁ, ସାଇଡ଼ରେ ବି ବହୁତ ବଢ଼ିଆ ଲାଗୁଛି। ତ ଆମେ କେଦାରନାଥ ମନ୍ଦିର ଆମେ ଦେଖିଛୁ, ତ ଯାଇନୁ, ମୋବାଇଲରେ ଦେଖିଛୁ, ଟିଭିରେ ଦେଖିଛୁ, ଡିଟୋ ସେଇଭଳି ବାଗା ହେଇଛି। ତ ଏପଟେ ବି ବହୁତ ପିଲା ଅଛନ୍ତି। ତ ଯାହା ବି ହଉ, ଆସି ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ମୁଁ ଆଗରୁ କହିଛି ଏ ଜାଗା କେଉଁ ଜାଗା ମୁଁ କହିବି ନାହିଁ। ତ ଆପଣ ବ୍ଲଗ୍ ଦେଖିଲେ ଜାଣିପାରିବେ କେଉଁ ଜାଗା, କେଉଁ ଜିଲ୍ଲାରେ, ଦେଖିଲେ ଜାଣିପାରିବେ। ମୁଁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଇଛି କେଉଁ ବାଟେ ଆସିବେ, କ'ଣ କରିବେ, ସବୁ ଡିଟେଲ୍ସ ଅଛି। ତ ଏଇଟା ହେଉଛି ମନ୍ଦିର ଚାରି ବେଢ଼ା। ତ ଦେଖନ୍ତୁ, ଆପଣ ଦେଖନ୍ତୁ ମନ୍ଦିର ବେଢ଼ା କେମିତି କ'ଣ ଅଛି। ମୁଁ ମନ୍ଦିର ବେଢ଼ା ବୁଲାବୁଲି କରୁଛୁ। ତ ଯେହେତୁ ଟିକେ ଆଜି କାଉଁଳିଆ ପାଗ ଅଛି, ତ ଭଲ ଲାଗୁଛି। ତ ଏପଟ ପିଲା ଭୋଗ କରିକି ଚାରିପଟେ ବୁଲୁଛନ୍ତି। ଯେଉଁମାନେ ବି ପାଖ ଆଖ ପିଲା ଆସୁଛନ୍ତି, ବୁଲିବାଲି ଯାଉଛନ୍ତି। ତ ଆମେ ବହୁତ ଦୂରରୁ ଆଇଛୁ, ତଥାପି 5-6 କିଲୋମିଟର ହେବ। ଗାଡ଼ି ରିଜର୍ଭ କରି ମୋ ଟିମ୍ ସହିତ ଆସିଛୁ। 4-5 ଜଣ ଆମେ ପିଲା ଆସିଥିଲୁ। ତ ବହୁତ କାମ ଚାଲିଛି, କାମ ସରିନାହିଁ। ମନ୍ଦିର କାମ ସରିକି ପ୍ରତିଷ୍ଠା ହେଇଯାଇଛି। ତ ତା ଚାରି ଆଖପାଖ ଏରିଆର କାମ ଚାଲିଛି। ଦେଖନ୍ତୁ ସିଧାସଳଖ କେଦାରନାଥ ଟେମ୍ପଲ୍, ଡିଟୋ କେଦାରନାଥ ଟେମ୍ପଲ୍। ଆପଣ ଯେଉଁଭଳି ବି ଦେଖିଥିବେ ଉତ୍ତରାଖଣ୍ଡ କେଦାରନାଥ ଟେମ୍ପଲ୍, ସେଇଭଳିଆ ଡିଟୋ ବାଗା ହେଇଛି। ତ ଯେଉଁମାନେ ବି ଯାଇପାରିବେନି ଉତ୍ତରାଖଣ୍ଡ, ଏଠି ଆସି ବୁଲିକି ଯାଆନ୍ତୁ, ତ ବହୁତ ଭଲ ଲାଗିବ। ଏଠି ସବୁ ଅଛନ୍ତି ପିଲା, ବାହାରେ ସବୁ ବୁଲାବୁଲି କରୁଛନ୍ତି, ଯେଉଁମାନେ ଦର୍ଶନ କରିକି ଆସିଛନ୍ତି। ତ ଯାହା ବି ହଉ, ଆସିକି ଆମକୁ ବହୁତ ଖୁସି ଲାଗିଲା ଯେ ମୋ ମାମୁଁ ପୁଅ ଗୋଟେ ପଠେଇଥିଲେ ଯେ ଆସି ବୁଲିକି ଯାଅ, ମନ୍ଦିର ପାଖରେ ଗୋଟେ ଭିଡ଼ିଓ କର, ତ ବହୁତ ଭଲ ଲାଗିବ। ତ ଭିଡ଼ିଓଟି କରିକି କଲି, ଆସିଲି ସେଥିପାଇଁ। ଯେହେତୁ ସୋମବାର ବି ଅଛି, ବାବାଙ୍କ ଦର୍ଶନ ହେଇଗଲା। ତ ମୁଁ ବହୁତ ଜାଗା ଯାଇଛି, ତ ଏଇଟା ନୂଆ ଜାଗା। ତ ଏ ବର୍ଷ ଆମେ ଭାବିଛୁ ଶ୍ରାବଣ ମାସରେ ଏଠି ପାଣ୍ଡାଲଟେ ଆସିମୁ। ସେପଟ ଫଟୋ ଉଠାଉଛନ୍ତି ଦେଖନ୍ତୁ। ତ କାନ୍ଥର ଲାଇଟ୍ ଲାଗିଛି। ତ ଏଇଟା ହେଉଛି ସେଲ୍ଫି ପଏଣ୍ଟ, ଦେଖନ୍ତୁ ଜଗେଶ୍ୱର ଧାମ। ତ ବହୁତ ଭଲ ଲାଗୁଛି ଏଇଟା। ଆମେ ଏଇଠି ଫଟୋ ଉଠେଇଛୁ। ଯାହା ବି ହଉ, ପିଲା କିଛି ଫଟୋ ଉଠାଇବା ପାଇଁ ବି ପ୍ରଶାସନ ଏଠି ବଢ଼ିଆ ବାଗେଇଛି, ଟାଇଲ୍ର ବାଗା ହେଇଛି ଦେଖନ୍ତୁ। ଆଉ ଆପଣଙ୍କୁ ମୋର ଏତିକି ଅନୁରୋଧ, ଆପଣ ଯେବେ ବି ଆସିବେ ସକାଳେ ଆସିବେ, 12ଟା 1 ବେଳେ ମନ୍ଦିର ପହଡ଼ ପଡ଼ୁଛି, ଆସିକି ବୁଲିକି ଯିବେ। ନା ଟାଇମ୍ ଟେବୁଲଟା ଏଠି ଆମର କିଛି ଜଣା ନାହିଁ। ଏଇଟା ହେଉଛି ଭୋଗ ଷ୍ଟଲ୍, ଆମେ ଭୋଗ କିଣିବୁ। ଦେଖନ୍ତୁ ସେପଟ ଭୋଗ ଜାମ୍, ଯେହେତୁ ମନ୍ଦିର ଭିତରେ ବେଳାରେ ଗୋଟିଏ ଭୋଗ ଷ୍ଟଲ୍, ତ ସେଥିପାଇଁ ଜାମ୍ ରହୁଛି। ଭୋଗ କିଣାକିଣି ସରିଗଲା, ତ ଆମେ ଏବେ ଭିତରକୁ ଯିମୁ। ତ ସତ୍ୟା ଆଉ ଶଙ୍କୁ ଏଠି ସେଲ୍ଫି ନେଲେ, ଭିଡ଼ିଓରେ ରହିଲେ ସିଏ। ତ ଯାହା ବି ହଉ, ଆପଣ ଆସି ବୁଲି।